ମୋ ହସରେ ତମେ, ମୋ ଲୁହରେ ବି ତମେ, ମୋ ହୃଦୟରେ ତମେ, ମୋ ସ୍ପନ୍ଦନରେ ବି ତମେ।
ସକାଳୁ ଉଠିଲେ ଯାହା କଥା ମନେ ପଡ଼େ ସେ ହଉଛ ତମେ। ଯାହାକୁ ପାଖରେ ପାଇଲେ ସାରା ଦୁନିଆକୁ ମୁଁ ଭୁଲିଯାଏ, ସେ ହଉଛ ତମେ। ଆଉ ତମକୁ ନିଜ ଜୀବନ ଠାରୁ ଯିଏ ଅଧିକା ଭଲ ପାଏ, ସେ କେବଳ। ହେଲେ ଶୁଭମ୍, ମୁଁ ବହୁତ ଟେନସନ୍ ଭିତରେ ଅଛି।
ଟେନସନ୍? କ'ଣ ହେଇଛି ନନ୍ଦିନୀ? ହେ ନନ୍ଦିନୀ, ଆରେ କ'ଣ ହେଇଛି ତ କୁହ।
ମୁଁ ମା ହବାକୁ ଯାଉଛି।
ଆରେ ଗଛ ଅଛି ମାନେ ଫଳ ଧରିବ, ଏଥିରେ ଭାବିବାର କ'ଣ ଅଛି? ବରଂ ଖୁସି ହୁଅ, ଖୁସି ଖୁସି।
ହେଲେ ତମେ ହଉଛ ସେ ପିଲାର ବାପା।
ସେଥିପାଇଁ ତ ବହୁତ ଖୁସି। ମୋ ନ୍ୟୁ ମେମ୍ବରକୁ ମୁଁ welcome କରୁଛି। ବେଟା, ଜଲ୍ଦି ଜଲ୍ଦି ପଳେଇ ଆସ, ପଳେଇ ଆସ।
ଇ ଶୁଭମ୍, ତମେ ଏମିତି ପାଗଳ ଭଳିଆ କଣ ହଉଛ? ଆରେ ତମେ ମୋ ପିଲାର ବାପା ସତ, କିନ୍ତୁ ମାନସ ହଉଛି ମୋ ସ୍ୱାମୀ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବେଦୀରେ ବସି ମୁଁ ମାନସକୁ ବିବାହ କରିଛି।
ବଟ୍ ମୁଁ ତମକୁ କୋର୍ଟ ମ୍ୟାରେଜ କରିଛି।
ହେଲେ ଦୁନିଆ କହିବ ମୋ ପିଲାର ବାପା ହଉଛି ମାନସ।
ମୋ ପିଲା ମାନସକୁ ବାପା ଡାକିବ, ମୋତେ ଅଙ୍କଲ? ନାଇଁ। ମୋ ପିଲା ମାନସକୁ ବାପା, ମୋତେ ଅଙ୍କଲ? ନାଇଁ ନାଇଁ ନାଇଁ, ଏ କଥାକୁ ମୁଁ କେବେ ବରଦାସ୍ତ କରିପାରିବିନି, କେବେ ବି ନୁହଁ।
ମୁଁ ବି ସେଇ ଗଣିତ କଷୁଛି ଭାଇ। ଜଣେ କାଗଜପତ୍ରରେ ବାପା ଆଉ ଜଣେ ବେନାମୀ ବାପା। ଭାଇ, ବାପା କିଏ?
ରାଜ, ଗୋଟେ ସମାଧାନର ରାସ୍ତା ବାହାର କର।
ସମାଧାନ?
ହଁ ରାଜ, କିଛି ଗୋଟେ ଉପାୟ ବାହାର କର।
ଉପାୟ? ଭାଉଜ, ଏକରୁ ଏକ ଫେଡ଼ି ଦିଅ।
ମାନେ?
ମାନସଟାକୁ ମାରିଦିଅ।
ନା, ଏଇଟା କେବେ ବି ସମ୍ଭବ ନୁହଁ।
ତମେ ବୁଝୁନ ଭାଉଜ, ଏକ ଫୁଲ ଦୋ ମାଳିର ଯୋଉ ଗଣିତ କଷା ଚାଲିଛି, କିଛି ମିଳିବନି, ଭାଗ ଶେଷ ଶୂନ୍ୟ।
ଆରେ କଥାଟା କ୍ଲିୟର କରି କୁହ।
ଭାଉଜକୁ ନେଇ ଆବର୍ସନ କରିଦିଅ।
ନା, ଏଇଟା ବି ସମ୍ଭବ ନୁହଁ।
ମୋ ପିଲା ମାନସକୁ ବାପା ଡାକିବ, ଏଇଟା ବି ସମ୍ଭବ ନୁହଁ।
ବେଟର we ସେ ମାନସଟାକୁ ମାରିଦିଅ।
ମାନସ ହଉଛି ଆମ ଦି ଜଣଙ୍କ ଭିତରେ ଗୋଟେ ଅଶୁଭ ଗଛ। ସେ ଗଛଟାକୁ ଓପାଡ଼ି ଫୋପାଡ଼ି ଦିଅ। ମାନସକୁ ତମେ ଡିଭୋର୍ସ କର। ହଁ କୁହ, ତମର କିଏ ଦରକାର? ମାନସ ଦରକାର ନା ଶୁଭମ୍ ଦରକାର?
କୁହ ଭାଉଜ, କିଏ ଦରକାର? ଭାଉଜ, କିଏ ଦରକାର କୁହ, ମାନସ ନା ଶୁଭମ୍ ଭାଇ?
କୁହ, ତମର କିଏ ଦରକାର? ମାନସ ଦରକାର ନା ଶୁଭମ୍ ଦରକାର?
କିଏ ଦରକାର ଭାଉଜ, ମାନସ ନା ଶୁଭମ୍ ଭାଇ?
କୁହ।
କୁହ ଭାଉଜ, କୁହ, କିଏ ଦରକାର, ମାନସ ନା ଶୁଭମ୍ ଭାଇ? କୁହ ଭାଉଜ, କୁହ, କିଏ ଦରକାର, ମାନସ ନା ଶୁଭମ୍ ଭାଇ?
ନା! ମୋର କେବଳ ଶୁଭମ୍ ଦରକାର।